କହିଲା, ବ୍ରାହ୍ମଣଙ୍କୁ କାହିଁକି ଖୁଆଇବ? ଶଳା, ବାକିମାନଙ୍କୁ ହେଲେ ଖୁଅଉନ, ଗରିବ ଲୋକ ବସିଛନ୍ତି, ବ୍ରାହ୍ମଣଙ୍କୁ କାହିଁକି କହୁଛ ଡାକି ଡାକି? ବୁଝିଲି, ବ୍ରାହ୍ମଣଙ୍କର କ'ଣ ଅଭାବ ଅଛି? ଘର, ଧନ, ବାଡ଼ି, ଦାନ, ସୁନା ଗହଣା ସବୁ ପଡ଼ିଛି, ବ୍ରାହ୍ମଣଙ୍କୁ କହୁଛ? ତ ସାଇଡ଼ରେ ବୁଢ଼ା ବସିଥାଏ, ବୁଝିଲୁ। କହିଲା, ବ୍ରାହ୍ମଣ ଛାଡ଼ିକି ଯାହାକୁ ଖୁଆଉଛ ଖୁଆ, କାମ ହେବା ବାଲା ନୁହଁ, ବ୍ରାହ୍ମଣ ହିଁ ଖୁଆଇବାକୁ ପଡ଼ିବ। କହିଲେ, କାହିଁ? କହିଲା, ବ୍ରାହ୍ମଣ ମାନେ ଗୁରୁ ବୃହସ୍ପତି, ବୁଝିଲା। ଆଉ ଏଇ ଯେଉଁ ବୃହସ୍ପତି ବୁଢ଼ା ବ୍ରାହ୍ମଣ, ଯେତେ ବୁଢ଼ା ବ୍ରାହ୍ମଣ ବୃହସ୍ପତି ବ୍ରାହ୍ମଣ। କହିଲା, ଜାତକରେ ସବୁଠୁ ବେଶୀ ଡିଷ୍ଟର୍ବ କିଏ କରାଏ? ଜାତକରେ ସବୁଠୁ ବେଶୀ ଡିଷ୍ଟର୍ବ କରେ ବ୍ରାହ୍ମଣ ବୃହସ୍ପତି। ଯଦି ବେଡଲି ପ୍ଲେସ୍ଡ ହେଇକି ବସିଲା ଗୋଟେ ଜାତକ, ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅର ଯଦି ବୃହସ୍ପତି ନୀଚ ହେଇଗଲା କିମ୍ବା 6 8 12ରେ ବସିଲା କିମ୍ବା ପାପ ଦୃଷ୍ଟରେ ବସିଲା, ସଇଲା। କିମ୍ବା ପାପ କର୍ତ୍ତରରେ ବସିଲା, ଆଗର ପଛରେ ପାପ ଗ୍ରହ ଥିବ, ମଝିରେ ବୁଢ଼ା ବୃହସ୍ପତି ବସିଥିବ, ସେ ଝିଅ, ସେ ନାରୀର ଜୀବନ ଗଲା ବୋଲି ଜାଣିବୁ। ସେ ପତି ସୁଖରୁ ବିରତ ରହିବ, ମାଡ଼ ଖାଇପାରେ, ଗାଳି ଖାଇପାରେ, ଅଭଦ୍ରାମି ହେଇପାରେ, ଛାଡ଼ିକି 2 4 ଦିନ ପଳେଇବ। ନହେଲେ ସେ ଯେଉଁ ସ୍ୱେଚ୍ଛାଚାରିଣୀ ଭଳିଆ କଥା କହିବ, ମୋତେ ବାହା ହେଲେ ବି ଘଇତା ଦରକାର ନାହିଁ, ମୁଁ ଇଣ୍ଡିପେଣ୍ଡେଣ୍ଟ ଯେମିତି ଅଛି ସେମିତି ରହିବି, ମୁଁ ଷଣ୍ଢୁଣୀ, not ଷଣ୍ଢ, ଷଣ୍ଢୁଣୀ, ଆଉ ମୁଁ କାହା ଅଣ୍ଡରରେ ରହିପାରିବି ନାହିଁ, ମୁଁ ସ୍ୱାଧୀନ ଚେତା, that is called ସ୍ୱେଚ୍ଛାଚାରିଣୀ। ଦେଖିବୁ 100 to 100% ବୃହସ୍ପତିରେ ଯାଇକି ସେଠି ନାଟକ କରୁଥିବ। ଆଚ୍ଛା, ଯାହା ଜାତକରେ ବହୁତ ଭଲ ସୁଖ ଲେଖା ହେଇଥିବ, ସେଠି ଦେଖିବୁ କିମ୍ କୁର୍ବନ୍ତି ଗ୍ରହା ସର୍ବେ ଯଦି ଜୀବେ କେନ୍ଦ୍ରେ ସ୍ଥିତ। ଯାହାର ଜାତକରେ, ଯେଉଁ ଝିଅର ଜାତକରେ ଭଲ ସ୍ଥାନରେ, କେନ୍ଦ୍ର ସ୍ଥାନରେ ଗୁରୁ ବୃହସ୍ପତି ବସୁ, ଭଲ ନୁହଁ କେନ୍ଦ୍ରରେ ବସିକି କାହାକୁ ଭାବନା ଯଦି କରିଦେଲା, ସରିଗଲା ପାଠ। ବଟ୍ ସବୁ କଣ୍ଡିସନରୁ ସେ ଝିଅଟିକୁ, ସେ ନାରୀଟାକୁ ବଞ୍ଚେଇ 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 ପାରି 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 ନେଇ ନେଇକି ପାର କରିଦେବ। ଏ କାଲି ଗୋଟେ ଆମେରିକାର କେସ୍ଟା ଦେଖୁଥିଲି। 56 ବର୍ଷ ହେଇଗଲା ବାହା ହେଇକି, ବୁଢ଼ା ବୁଢ଼ୀ, ବୁଢ଼ୀର ଏବେ ଡାଉଟ୍, ମୋ ବୁଢ଼ା ମୋତେ ଡିଭୋର୍ସ ଦେବନି ତ? କହିଲେ, ତୁ 56 ବର୍ଷ ମ୍ୟାରେଜ୍ ଲାଇଫ୍ ପାର କଲା ପରେ ତୁ କହୁଛୁ ବୁଢ଼ା ହେଇକି ଶଳା ବାଡ଼ି ଧରିକି ଚାଲୁଛ। କହିଲେ, ଡିଭୋର୍ସ ଦେବ। କହିଲେ, आपको नहीं पता? नहीं, मेरे को नहीं पता तो तुम्हें पता, बताओ। ତ ଫ୍ୟାକ୍ଟଟା କ'ଣ ଯେ ବ୍ରାହ୍ମଣ ଖାଇଲେ ହିଁ ଗୁରୁ ବୃହସ୍ପତିକୁ ମିଳିବ। ଆଚ୍ଛା, ବ୍ରାହ୍ମଣ କ'ଣ ଖାଇବ? ଆଚ୍ଛା, ଦେଖ କେମିତି ମିଷ୍ଟାନ୍ନେ ବ୍ରାହ୍ମଣମ ବ୍ରାହ୍ମଣା ତ ଏମିତି କ'ଣ ଗୋଟେ ଲାଇନ୍ଟା ଅଛି ଯେ ବ୍ରାହ୍ମଣ ତୁ ସବୁ ଦେ, ଯଦି ମିଠା ନାହିଁ ବ୍ରାହ୍ମଣ ମଲା। କ'ଣ କଲା ମ, କିଛି ହେଲାନି। ମିଠା ଦୁଇଟା ଯଦି ହେଇଛି, ଯଦି ବ୍ରାହ୍ମଣ ଠିକ୍ ଠାକ୍ ଅଛି, କହିବ ଆଉ ଗୋଟେ ଦିଅ, ଜାଣିବୁ ତ କାମ ହେଇଗଲା। ମାଗି ଖାଇଲା ବ୍ରାହ୍ମଣ, ମାଗି ଖିଆ ବ୍ରାହ୍ମଣ ଜଣ, ମାଗି ଖିଆ ବ୍ରାହ୍ମଣ କହିଲାରୁ ଜଣଙ୍କର ମନ୍ତ୍ରୀ ପଳେଇଗଲା ସେଇ ବ୍ରାହ୍ମଣ ପାଇଁ, ବୁଝିଲି। ତେଣୁ ଗୁରୁ ବୃହସ୍ପତିର ଗ୍ରହକୁ ପାଇଁ ଆଉ କୁଣ୍ଡଳୀର, କାହିଁକି ନା ଯଦି ବୃହସ୍ପତି ଠିକ୍ ହେଇଗଲା, ବାକି ଯାହାର ଯେଉଁ କଷ୍ଟ ଯାହା ଅଛି କୁଣ୍ଡଳୀରେ ଅଟୋମେଟିକ୍ ଠିକ୍ ହେଇଯାଏ। ତେଣୁ ଏଇ ଯେଉଁ ବ୍ରାହ୍ମଣ ଭୋଜନ କହିବା କଥା ନୁହେଁ, ଜାତି ବିଶେଷ ନୁହଁ, ଯେଉଁମାନେ ବ୍ରାହ୍ମଣ କର୍ମ କରୁଛନ୍ତି, ଗାୟତ୍ରୀ କରୁଛନ୍ତି, ପୂଜା ପାଠ କରୁଛନ୍ତି, ସିଏ ଯେକୌଣସି ଜାତିର ହେଇଥାଉ। ଏବେ ଆମର ସେ ତେଲି ଗୁରୁ, ହଁ, ସେ 100 ବ୍ରାହ୍ମଣ କ'ଣ 1000 ବ୍ରାହ୍ମଣ ସହିତ ସମାନ। ଦିନ ସକାଳରୁ 6ଟାରୁ 2ଟା ଯାଏ କେଉଁ ବ୍ରାହ୍ମଣ ପୂଜା କରୁଛି ଆଜିର ଡେଟ୍ କହ? ସେ 2ଟା ପରେ ଯାଇକି ବାହାରିବ ସେ ଲୋକ। ତ ସେଇଭଳିଆ this ବ୍ରାହ୍ମଣେ ତ ଯିଏ ପୂଜା ପାଠ କର୍ମକାଣ୍ଡ କରୁଛି ତାକୁ ଖୁଆଇବାଟି ନାହିଁ କି ପଣ୍ଡା ଶତପଥୀ ମିଶ୍ର। ତେଣୁ ବ୍ରାହ୍ମଣ ହିଁ ଖାଇବେ, ଆଉ ବ୍ରାହ୍ମଣକୁ ଖୁଆଇଲେ ହିଁ ସେ ବୃହସ୍ପତି ଶାନ୍ତି ହେବ। ଆଉ ବୃହସ୍ପତି ଶାନ୍ତି ହେଲେ ହିଁ ଦେଖିଛି, ମୁଁ ଦେଖିଛି ଯେଉଁ ନାରୀମାନଙ୍କର ଜୀବନରେ ବିବାହ କଷ୍ଟ, ନାରୀ ପତି ପତ୍ନୀ କଷ୍ଟ, ପରିବାର ଅଶାନ୍ତି, ଆଉ ପତି ପଚାରୁନି, ପତ୍ନୀ ପଚାରୁନି ଇତ୍ୟାଦି ନାରୀର କଷ୍ଟ ଯେଉଁଟା, ହଁ, ପିଟୁଛି, ବାଡ଼ଉଛି, କେୟାର କରୁନି, ମଦ ପିଉଛି, ଏଇ ଗୋଟେ ଜିନିଷ ଦେଖିଛି ଯେ ୟା ତ ବରଗଛର ସେବା, ଗାଈର ସେକେଣ୍ଡ ହେଲା ଗାଈର ସେବା, ତୃତୀୟ ହେଲା ବ୍ରାହ୍ମଣର ସେବା, ଚତୁର୍ଥରେ ବାକି ସବୁ ଆସିଲା, ସେ ଲମ୍ବା ଲମ୍ବା ଲିଷ୍ଟ ଅଛି। କିନ୍ତୁ ଏ ତିନିଟା କରିକି ଯେମିତି ଯାହାର କୁଣ୍ଡଳୀରେ ଦ୍ୱାଦଶ ବୃହସ୍ପତି, ସେ ଝିଅର ବାହାଘର ସହଜରେ ହେଇଯିବ? ଯଦି ବାହା ହେଇଗଲା, ତାର ବିବାହ ସୁଖ ମିଳିଯିବ? ଯଦି ବିବାହ ସୁଖ ବି ହେଇଗଲା, ସନ୍ତାନ ହେଇଯିବ? ଯଦି ବି ସନ୍ତାନ ହେଇଗଲା ବାଇ ମିଷ୍ଟେକ୍ ଯଦି ବି ହେଇଗଲା, ସେ ସନ୍ତାନ ସର୍ଭାଇଭାଲ କାଠିକର ପାଠ ହେଇଯାଏ କିମ୍ବା ଡେଭଲପମେଣ୍ଟ କାଠିକର ପାଠ ହେଇଯାଏ।
ଦ୍ୱାଦଶ ବୃହସ୍ପତି ଏତିକି ପୀଡ଼ା ଦେଇଦିଏ। କିଏ କିଏ ତାକୁ ବ୍ରହ୍ମ ଦୋଷ, କିଏ ବ୍ରହ୍ମଶାପ ଦୋଷ, କିଏ ଦୁନିଆ ଦୁନିଆ କଣ୍ଡିସନ୍ ଅଛି। ସେ ଝିଅଙ୍କର ବାହା ହେଇପାରିବନି, ଡିଲେ ଖାଇବ। ତ ଏହାର ସମାଧାନ କ'ଣ? ବ୍ରାହ୍ମଣ ମାନଙ୍କର ମାନେ ବ୍ରାହ୍ମଣଙ୍କୁ ହିଁ କରିବାକୁ ପଡ଼ିବ। ଏବେ ଶନି ପାଇଁ ହେଲେ ଚାକର ନୌକରମାନଙ୍କୁ କରିବୁ, ରାହୁ ପାଇଁ ହେଲେ ସେ ଅନ୍ୟମାନଙ୍କୁ କରିବୁ, ସେ ଯେଉଁ କୋଢ଼ି ଭଙ୍ଗି ସିଆଡ଼େ ଯିବାକୁ ପଡ଼ିବ। ସେମିତି କେତୁଆ ପାଇଁ ହେଲେ ଗଣ୍ଡମୂର୍ଖ, ରାଜମୂର୍ଖ, ମହାମୂର୍ଖ, ମୂର୍ଖାଣାମ ଦଶମ ଗ୍ରହ, ୟାଙ୍କୁ ଧରିବାକୁ ପଡ଼ିବ। ଯେତେ ଭଲ ମୂର୍ଖ ଦେଖିକି ତାଙ୍କୁ ଡାକିକି ଖୁଆଇବୁ। ପରମ ମୂର୍ଖ ଥିବେ, ଗଜମୂର୍ଖ, ଗଣ୍ଡମୂର୍ଖ, ମହାମୂର୍ଖ। ଆଉ ସବୁଠୁ ଯେଉଁ ଏମିତିଆ ମୂର୍ଖ ଖୋଜିବୁ ଯିଏ ନିଜ ଘର ଦୁଇଥର କିଣିକି ଦୁଇଥର ବିକିଥିବ। ନିଜ ଘର ତାକୁ ବିକିଲା, ତାଠୁ ପୁଣି କିଣିବ, ପୁଣି ବିକିଥିବ। ଏଇଟା ସବୁ ଗଣ୍ଡମୂର୍ଖ, ରାଜମୂର୍ଖରେ ଯାଆନ୍ତି ମାନେ। ପୂଜା କରିବାକୁ ସାମାନ ଆଣିବେ, ବ୍ରାହ୍ମଣକୁ ଡାକିଥିବେ, ଦିନ ନାହିଁ, ନକ୍ଷତ୍ର ନାହିଁ, ବାର ନାହିଁ, ପୁଣି ସାମାନ ସବୁ ଗାଈ ଛେଳି ମେଣ୍ଢା ଖୁଆଇବେ, ତାର ଦିନ ପୁଣି ବ୍ରାହ୍ମଣ ଡାକି ଆଣିବେ। ଗଣ୍ଡମୂର୍ଖ କାଳିଦାସ ଗଛ ଉପରେ ଚଢ଼ିବ, ଓଲଟା କାଟିବ ଖଚ ଖଚ, ବୁଝିଲା? ତାଙ୍କୁ କହିବ, ଏ ଘରଟା ଏମିତି ବନେଇଲେ ଫାଟିଯିବ। ନା ନା, ଏଇଟା ସେମିତି ଫାଟିନି, ମାଟିଟା ଖରାପ, ଏଠି ସମସ୍ତଙ୍କର ଫାଟିଛି, ତେଣୁ ମୋର ବି ଫାଟିଛି। କିରେ ତୁ ଫାଟିଛି, ତୁ ଟାଇମ୍ ଏମିତି ଦେଇଛୁ, ସେମାନେ ଦେଇଛନ୍ତି, ବୁଝିବେନି ସେମାନେ, ଗଣ୍ଡମୂର୍ଖ ଗ୍ରେଡ଼୍ରେ ଯାଆନ୍ତି। ତ କେତୁର ପ୍ରୋବ୍ଲେମ୍ ଯଦି ଥିବ ତାଙ୍କୁ ଖୁଆଇବୁ, ଭଲ ମୂର୍ଖ ଖୋଜି ଖୋଜିକି ତାଙ୍କୁ ଖୁଆଇବୁ, ତ କାମ ହେଇଯିବ, ବୁଝିଲେ? ବୁଧର ପ୍ରୋବ୍ଲେମ୍ ଅଛି, ଛୋଟ ଛୁଆ, ତାକୁ ଖୁଆଇବୁ। ଶୁକ୍ର ପ୍ରୋବ୍ଲେମ୍ ଅଛି, ନବକନ୍ୟା। ତ ଏଇଟା ବୃହସ୍ପତି ଯଦି ପ୍ରୋବ୍ଲେମ୍ ହେଲା ତାହେଲେ ବ୍ରାହ୍ମଣ ଆସିବେ, ଖାଇବେ, ଚାଟିକି ଯିବେ, ଏଠି ୱରିଡ୍ ହେବାର କିଛି ନାହିଁ। ଆଉ ବ୍ରାହ୍ମଣ ଖାଇଲେ ହିଁ କାମ ହେବ। ଆଉ ଏ ଦୋଷ ଗୁଡ଼ାକରେ ଅନ୍ୟର କାମ ଦେବ ନାହିଁ। ଦ୍ୱିତୀୟ ହେଲା ବରଗଛ। ବରଗଛକୁ ଯଦି ଜଣଙ୍କର, ମୁଁ ଦେଖିଛି 90 ଦିନ ଭିତରେ ସେଭଳିଆ ଲୋକଙ୍କର ଘର ଶାନ୍ତି ହେଇଯାଏ ଯଦି କରିପାରିଲେ। 90 ଡେ କିନ୍ତୁ କଣ୍ଟିନ୍ୟୁ କରିବାକୁ ପଡ଼ିବ।